ଧାରଣା ପଛରେ ରହିଛି ର୍ୟାକେଟ୍। ଲୋୟର ପିଏମ୍ଜିରେ ଧାରଣାରତ ଏଏନ୍ଏମ୍ କର୍ମୀଙ୍କୁ ପ୍ରଲୋଭିତ କରି ଟଙ୍କା ଆଦାୟ କରୁଛନ୍ତି ଦଲାଲ। କମିଶନରେଟ୍ ପୋଲିସ ହାତରେ ଲାଗିଛି ଲାଞ୍ଚ ଦିଆନିଆ ଅଡିଓ କ୍ଲିପ୍। କେ ଅଶ୍ୱିନୀ ଦୋରା, ସନ୍ତୋଷ ସାହୁ, ରାଜକିଶୋର ନାମକ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 50,000 ଟଙ୍କା ଜବତ କରାଯାଇଛି। ଚାକିରି ସ୍ଥାୟୀ ପାଇଁ ଜଣ ପିଛା 15,000 ଲେଖାଏଁ ଟଙ୍କା ନେଉଥିଲେ ଦଲାଲ। ଆନ୍ଦୋଳନରେ ଏଏନ୍ଏମ୍ କର୍ମୀଙ୍କୁ ବସିବାକୁ ପ୍ରବର୍ତ୍ତାଉଥିଲେ ଏବଂ ଟଙ୍କା ଦେଲେ ସରକାରୀ ଚାକିରି ସ୍ଥାୟୀ ହେବ କହି ଟଙ୍କା ନେଉଥିଲେ। ସେମାନଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି କହିଛନ୍ତି ଡିସିପି।
ଜିଲ୍ଲା ୱାଇଜ୍ ଫୋନ୍ କରିକି ପଇସା କଲେକ୍ସନ୍ କରାଯାଉଛି ଏବଂ ତାଙ୍କୁ କୁହାହେଉଛି ଯେ ପଇସା ଦେଲେ ଚାକିରି ପରମାନେଣ୍ଟ ହେଇଯିବ। ଏହି ସମ୍ବନ୍ଧରେ ଆମେ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଲୁ। ବିଭିନ୍ନ ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ବୁଲୁଥିଲା। ଆମେ ଗୋଟେ ଅଡ଼ିଓ କ୍ଲିପ୍ ପାଇଲୁ ଯେଉଁଥିରେ ଲେଖା ହେଇଥିଲା, କୁହାହେଇଥିଲା, ଦୁଇ ଜଣ ସୋ କଲ୍ଡ ତାଙ୍କର ଲିଡର କଥା ହେଉଛନ୍ତି। ଜଣେ ଲିଡର ଆଉ ଜଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ଧାରଣା ସ୍ଥଳରେ ଯିଏ ବସିବ ତାକୁ ଚାକିରି ମିଳିବ ଏବଂ ଧାରଣା ସ୍ଥଳରେ ବସିକି ଚାକିରି ପାଇବା ପାଇଁ ହେଲେ 15,000 ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଆମେ ଦେବା ନେଇକି ସରକାରଙ୍କୁ ଏବଂ ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ପରେ 10,000 ଟଙ୍କା ଦେବା। ଏଇ ଲାଞ୍ଚ ଦେଲେ ଯାଇକି ଆମକୁ ଚାକିରି ମିଳିବ, ବିନା ଲାଞ୍ଚରେ ଆମକୁ ଚାକିରି ମିଳିବ ନାହିଁ।